कभी किसी से एक तरफा प्यार किया है? जिनसे मोहब्बत है उन्हीं को नहीं बताना है, जिनकी तस्वीर है उन्हीं से छुपाना है। मालूम है वो हमारी नहीं है, फिर भी अपना पूरा प्यार उन पर लुटाना है।
ଏଇ ଶୁଣ, ଖାଲି କିଛି ସମୟ ପାଇଁ ନୁହେଁ, ସବୁ ଜନମ ପାଇଁ ମୋର ତୁ। ଖାଲି କିଛି ସମୟ ପାଇଁ ନୁହେଁ, ସବୁ ଜନମ ପାଇଁ ମୋର ତୁ। ଆଲୋ ମୋ ପାଗିଳି, ତୁ ଖାଲି ଗର୍ଲଫ୍ରେଣ୍ଡ ନୁହେଁ ମୋର, ମୋ ଜୀବନଟା ପରା ତୁ। I love you.
I love you.
I hate you.
ଚୁପ୍। I love you.
Hate you.
ଏ ପାଗଳି, କାଇଁ ଏତେ ଫୁଲେଇ ହଉଛ କହିଲ? I love you କୁହ ନା।
I love you, my dear husband.
ବହୁତ କଷ୍ଟ ଲାଗୁଛି ୟାର। ସକାଳେ କଲ୍ କଲେ ମୁଁ ବ୍ୟସ୍ତ ଅଛି, ସନ୍ଧ୍ୟାବେଳେ କଲ୍ କଲେ ମୁଁ ବ୍ୟସ୍ତ ଅଛି, ଆଉ ରାତିରେ କଲ୍ କଲେ ମୋତେ ନିଦ ଲାଗିଲାଣି, ଶୋଇବାକୁ ଦିଅ।
ସମ୍ପର୍କରେ ସବୁବେଳେ ଗୋଟେ କଥା ମନେ ରଖିବା ଉଚିତ, ଭୁଲ ନିଜର ଥାଉ କିମ୍ବା ଅନ୍ୟର, ହେଲେ ସମ୍ପର୍କଟା ତ ଆମର ନା। ଯଦି ଟିକେ ନଇଁ ଗଲେ ସମ୍ପର୍କଟେ ଭାଙ୍ଗି ଭାଙ୍ଗୁ ବଞ୍ଚି ଯାଉଛି, ତ ଟିକେ ନଇଁ ଗଲେ ଅସୁବିଧା କଣ? ହଁ।
ଓଏ ଶୁଣ, ତୋତେ ଭୁଲିବାଟା ମୋ ପାଇଁ ତୋତେ ଜିତିବା ସହିତ ସମାନ। କାହିଁକି ଜାଣିଛୁ? କାରଣ ତୋତେ ପାଇବା ଲାଗି ଯେତେ କଷ୍ଟ ନ କରିଥିଲି, ତୋତେ ଭୁଲିବା ପାଇଁ ତାଠୁ 100 ଗୁଣ ଅଧିକ ଚେଷ୍ଟା।
କାହାକୁ ଧୋକା ଦେବା ପୂର୍ବରୁ ତା ବିଷୟରେ ନ ଭାବିଲେ ନାହିଁ, ତା ହୃଦୟ ବିଷୟରେ ତ ଭାବ, ଯିଏ ତମକୁ ପାଗଳଙ୍କ ପରି ଏତେ ବିଶ୍ୱାସ କରିଥିଲା।
ଜାଣିଛନ୍ତି, ଅଧିକାଂଶ ସମ୍ପର୍କ କେବଳ ଏଇଥିପାଇଁ ଭାଙ୍ଗିଯାଏ ଯେ ଦି ଜଣଙ୍କ ଭିତରୁ ଜଣେ ଦରକାରଠୁ ଅଧିକା ଭଲ ପାଇ ବସେ, ଆଉ ଜଣେ ଦରକାରଠୁ ବହୁତ କମ୍।
କାହିଁ ଚାହିଁଛୁ ତା ବାଟକୁ, ପୁଣି ଫେରିବ ସେ ବୋଲି କାନ୍ଦିବୁ ତୁ ଖାଲି।
ବେଶୀ କିଛି ନୁହେଁ, ବାସ୍ ତାଠୁ ମତେ ଏତିକି ଦରକାର, ଯେତେବେଳେ ମୁଁ ତାକୁ କହିବି ପାଗଳ ତୁମେ, ଆଉ ସେ ଅଳ୍ପ ହସି କହିବ ହଁ ତୁମ ପାଇଁ।
ଶୁଣ, କାହାକୁ ବାଧ୍ୟ କରନି ତୁମ ସହ କଥା ହେବା ପାଇଁ, କାରଣ ସେ ଯଦି ତୁମକୁ ନିଜର ଭାବୁଥିବ ନା, ଯେମିତି ବି ହେଉ ତୁମ ସହ କଥା ହେବା ପାଇଁ ବାହାନା ଖୋଜିବ। ହଁ ନା?